ଆଉ ନ ଫୁଲିନେ ମୋଟା ମୋଟା ରହିବ, ଖାଇବାକୁ ଭଲ ଲାଗିବନି। ଆଉ ଆମର ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ହେଇଛି। ଏସବୁ ଖସା ଫସା ହେଇଛି, କୁଡ଼କୁଡ଼ିଆ ହେଇଯାଇଛି। ଆପଣମାନେ ବି ଛାଣନ୍ତୁ, ମାନେ ପୂଜା ଦିନରେ ଆଉ ଠାକୁରଙ୍କର ପ୍ରସାଦ ବି ଲଗାନ୍ତୁ। ଆମେ ବି ଛାଣିଛୁ ଠାକୁରଙ୍କ କତିରେ ପ୍ରସାଦ ଲଗାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି କଢ଼େଇରେ ଦେଖିପାରୁଥିବେ କେମିତି। ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ ସମସ୍ତେ ଜାଣିଥିବେ, ଆଜି ଦୀପାବଳି ଅମାବାସ୍ୟା। ଆଉ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ହାପି ଦୀପାବଳି। ଆଉ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ ସମସ୍ତେ ଏମିତି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ତ ବହୁତ କାମ।
ଭିଡ଼ିଓଟି ଆମର ପୂଜା ଘରୁ ଷ୍ଟାର୍ଟ କରିବା, ଚାଲନ୍ତୁ।
କାମ କରିବା।
ତୁମେବ ବିଦ୍ୟା ଧନଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं।
ଆମର ଏଇଠି ପୂଜା ହେଉଥିଲା, ଆପଣଙ୍କୁ ଟିକେ ଟିକେ ଦେଖେଇଥିଲି। ଏବେ ଦେଖନ୍ତୁ ଭଲକି।
ବାରରେ ଦୀପାବଳି ପାଳନ କଲୁ, କିନ୍ତୁ ସଣ୍ଡେ ଦିନ କରିନଥିଲୁ। ଏଠି କର୍ଣ୍ଣାଟକର ସୋମବାର ଠାରୁ ଦୀପାବଳି ଆରମ୍ଭ, ଆମେ କଲୁ ସେ ସୋମବାର ଦିନ।
କେମିତି ହେଇଛି ଆଜି ଅମାବାସ୍ୟାର ପୂଜା। ପାଇଁ ଚିଲି କୋବି ବନାହେଉଛି। ଆଉ ଆଜି ତ କେତେ କାମ ଜାଣିଥିବେ, ଆଉ ସେଥିପାଇଁ ଅଳ୍ପ ଅଳ୍ପ ଟିକେ ବନେଇ ଦେଇଛି। ଫିର ୟାକୁ ଖାଇସାରିଲା ପରେ ଫେରେ ରାତି ପାଇଁ କ'ଣ ସବୁ ଆଇଟମ୍ କରି ଆପଣମାନଙ୍କୁ ଦେଖେଇବି। ଏଠି ଚିଲି କୋବି ହେଇଯାଉଛି। ଏଠି ଆମର ଦେଖନ୍ତୁ ରାଜମା ତରକାରୀ ବନେଇ ଦେଇଛି। ଆଉ ଏଠି ଚିଲି କୋବି କରିଦେଇଛି, ଆଉ ଭାତଟା ଏଠି ରୋଷେଇ କରିଦେଇଛି। ଆଉ ସବୁ ଖାଇସାରିଲେ ତାପରେ ଆଉ ସବୁ କ'ଣ ଆଇଟମ୍ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଫାଷ୍ଟ ୟାକୁ ବନେଇକି ଖାଇଦେବା, ତାପରେ ଆମର କ'ଣ ସବୁ ବନାଯିବ। ସାର୍ ତ ତେଲ ଫେଲ ଖାଇବେନି, ମୋ ଝିଅ ପାଇଁ ଖାଲି ବନେଇବି। ଆଉ ଚାଲନ୍ତୁ ଏବେ ଯିବା, ଆଗେ ଆକୁ ଖାଇଦେବା। ରେଡ଼ି ହେଇଗଲାଣି, ଆଉ ପ୍ରବଳ ଭୋକ ଲାଗିଲାଣି। ଆଉ ଖାଇଦେଇ ତାପରେ ବସିକି ବନେଇବା ଆଉ ସବୁ କ'ଣ। ଆଉ ଦୀପାବଳି, ଆଉ ସବୁ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ିବ। ଚାଲନ୍ତୁ, ଫାଷ୍ଟ ଆଗେ ଖାଇଦେବା। ଆଉ ଆମର ଚିଲି କୋବି ଟିକେ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ଆମର ଆଜି ରାଜମା ସାଙ୍ଗକୁ ଚିଲି କୋବି ଆଉ ଭାତ ହେଇଛି, ଖାଇବା। ଆମର ସାର୍ ଖାଇକି ପଳେଇଲେ, ଏବେ ମୋ ଝିଅ ପାଇଁ ବାଢ଼ି ଦେଇଛି। ଆମର ଏଠି ରାଜମା ତରକାରୀ ଆଉ ଚିଲି କୋବି ବନେଇଛି ଆଉ ଭାତ। ଆଉ ଖାବି, ତାପରେ ଖାଇସାରିଲା ପରେ ତାପରେ ଆଉ କ'ଣ କ'ଣ ସବୁ ବନେଇବୁ। ଆଉ ଆପଣ
ଆମର ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇଦେବା ଆଜି ଦୀପାବଳି ଅମାବାସ୍ୟାରେ।
देव्यै महादेव्यै शिवायै सततं नमः। नमः प्रकृत्यै भद्रायै नियता प्रणता। या देवी सर्वभूतेषु विष्णुमायेति शब्दिता, नमस्तस्यै नमस्।
ଦୀପ ସବୁ ରେଡ଼ି ହେଇଗଲାଣି, ଏବେ ଲଗେଇକି ଆମର ସବୁ ରଖିବୁ। ଏଠି ମୋ ଝିଅର ମୋର ଆମେ ରଙ୍ଗୋଲି ପକାଉଛୁ। ଆମର ରଙ୍ଗୋଲି ଏଇଠି ପଡ଼ି ସାରିଲାଣି, ଦେଖନ୍ତୁ ପଡ଼ି ସାରିଲାଣି। ଆଉ ଏଇଟା ଆମେ ବନଉଛୁ ଏବେ, ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବୁ କେମିତି ହେଇଛି। ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ
କାମ ସରିଗଲା, ଏବେ ଦୀପ ନେଇକି ସବୁ ଆସିବେ ଏଠି ଜଳିବା ପାଇଁ।
ବସିକି ବଲ୍ ଖେଳ ଦେଖୁଛନ୍ତି ଟିଭିରେ। ମୋ ଝିଅ ତାର ଏଇଠି ଦୀପ ଲଗେଇ ଦେଇକିନି ବାହାରେ ଠିଆ ହେଇଛି। ଆମର ଏଠି ତୁଳସୀ ଗଛ ପାଖରେ ବି ଗୋଟେ ଦୀପ ଲଗେଇଦେବା। ମନୀଷା, ଏଇ ଦୀପଟା ନେଇଗଲେ ତୁଳସୀ ଗଛ ପାଖରେ ଟିକେ ରଖିଦେବୁନି। ଚାଲ ଯିବା, ଗୋଟେ ଲୋକ ରଖିଦେଇକି ଆସିବା। ରଖିଦେବା। ଇଏ ପାଣି ଆମର ହେଉଛି, ପାଣିର ଦୀପ ଜଳୁଛି। ଆଉ ଯେତେ ପବନ ଦେଲେ ବି ଲିଭିବନି, ସେଥିପାଇଁ ଆମେ ନେଇକି ଆସିଛୁ ୱାଟର ସେନ୍ସର ଦୀପ। ଏଠି ଆମର ଦେଖନ୍ତୁ ରଖିଦେଇଛି। ଏଠି ଆମର ତୁଳସୀ ଗଛ ପାଖରେ ବି ଦୀପ ଜଳୁଛି। ଆମର ସରିଗଲା। ଆଉ ମୋ ଝିଅ ତାର ବାଣ କ'ଣ ଝରଝରି ନେଇକି ଆସିଛି, ତାକୁ ଜଳେଇବ। ଚାଲନ୍ତୁ ଦେଖିବା। ସମସ୍ତଙ୍କର ଘର ସବୁ ସଜେଇ ଦେଇଛନ୍ତି ଲିଚୁରେ। ଦୀପାବଳି ପାଇଁ ସବୁ ଲିଚୁ ଲଗାଇ ଦେଇଛନ୍ତି ଆମର ଯେଉଁ ପାଖ ଘର। ଆଉ ଛୁଆ ବି ତଳେ ବାଣ।
ଆଜି ଦୀପାବଳିରେ ବାଣ ଫୁଟେଇକି ଏନ୍ଜୟ କରୁଛନ୍ତି ଛୁଆ। ଆମ ଝିଅ ବି ତଳକୁ ଯାଇଛି। ଦେଖନ୍ତୁ, ଏଠି ସବୁ ବାଣ ଫୁଟେଇକି ଏନ୍ଜୟ କରୁଛନ୍ତି।
Roshan, side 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 side. ଆମର ତ ଦୀପ ଫିପ ସବୁ ଲଗେଇ ସାରିଲୁଣୁ। ଆଉ ଦୀପ ନେଇ ଆଉ କ୍ୟାଣ୍ଡେଲରେ ଦୀପ ଆଉ ଆମର ୱାଟର ସେନ୍ସର ଦୀପ ଲଗେଇ ସାରିଛୁ। ଦେଖିକି ଚାଲନ୍ତୁ ଯିବା। ଏଠି ଆମର ଆଜି ଅମାବାସ୍ୟା ପାଇଁ ପୂଜା କରିବା ପାଇଁ ଏଠି ବନାଉଛି। ଏପଟେ ଆମର ତେଲ ଗରମ ହେଇଯାଇଛି, ଛାଣିଦେବା। ଆଉ ତାପରେ ଆଉ ସବୁ କ'ଣ କ'ଣ କରିବି ଆଉ ଦେଖେଇବି। ଏଠି ମୁଁ ବେଲି ଦେଲି, ମୋ ଝିଅ ତାର ସବୁ ଏଠି ବନେଇଦେଲା। ଏଠି ଛାଣିବା ଆମେ, ଏଠି ଛାଣିବା ଆରମ୍ଭ କରିଦେବା ଆମେ। ଆମର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲୁଛି। ଆଉ କର୍ଜି ଖାଇ ବନାଉଛୁ। କର୍ଣ୍ଣାଟକରେ କର୍ଜି ଖାଇ କହନ୍ତି, ଗାଁରେ କ'ଣ କହନ୍ତି ମୁଁ ଜାଣିନି। ଆଉ ଆପଣମାନେ ଜାଣିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ କେମିତି ଆମର ହେଇଗଲା। ଏଇପଟେ ଲଗେଇବା। ଚାଲନ୍ତୁ, ଆମେ ରେଡ଼ି କରିସାରିଲା ପରେ ଆଉ ଥରେ ଭିଡ଼ିଓ ବନେଇବି। ଆମର ଦୀପ ଫିପ ଲଗେଇକି ଆଉ ଫଟେଇ ଫଟେଇ ଫୁଟେଇକି ଆଉ ଆସିଗଲୁ ଖାଇବା ପାଇଁ। ଆମର ଆଜି ଖାଇବା ଏଇ ସବୁ ଆଇଟମ୍ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଆଉ ମୋର ଏଇସବୁ ଆଇଟମ୍ ଆଜି ହେଇଛି ଦୀପାବଳି ପାଇଁ, ଦେଖନ୍ତୁ। ଆଉ ଇଏ ହେଉଛି ଆମର ସାର୍ଙ୍କର ଆଇଟମ୍, ଏଇଟା ହେଉଛି ଆମ ଝିଅର ମୋର। ଆଉ ଆମର ଦୋକାନରେ ଖାଲି ମିଠା ଆଉ କେକ୍ଟା କିଣା ହେଇଥିଲା, ଆଉ ସବୁ ଏଇସବୁ ମୁଁ ବନେଇଛି। ଆଉ ଆପଣମାନଙ୍କୁ କେମିତି ମୋ ରେସିପିଟା ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଭୁଲିବେ ନାହିଁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ରହୁଛି, ଆଉ ଆଜି ପାଇଁ ନମସ୍କାର, good night.
Happy Deepavali, happy Deepavali. ଆଜି ଏଇ ଦୀପାବଳି ଉପଲକ୍ଷେ ମୁଁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏ ଦୀପାବଳି ଆପଣଙ୍କର ସମସ୍ତ ସମସ୍ତ ସୁଖ ଆଣିଦିଅନ୍ତୁ।
ସୁଖମୟ ହଉ।